ଭାରତର ସବୁଠୁ ବଡ଼ ସହର କେଉଁଠି? Option A Mumbai, option B Kolkata, option C Delhi, option D Madras. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। ଭାରତର ସବୁଠୁ ବଡ଼ ରାଜ୍ୟ କେଉଁଠି? Option A Uttar Pradesh, option B Maharashtra, option C Rajasthan, option D Madhya Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ଭାରତରେ କେତୋଟି ରାଜ୍ୟ ଅଛି? ଅପସନ୍ ଏ 28ଟି, ଅପସନ୍ ବି 29ଟି, ଅପସନ୍ ସି 36ଟି, ଅପସନ୍ ଡି 15ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 28ଟି। ଭାରତରେ ସବୁଠୁ ଲମ୍ବା ନଦୀ କେଉଁଠି? Option A Gakhandi, option B Kosi, option C Brahmaputra, option D Ganga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଙ୍ଗା। ଭାରତର ସବୁଠୁ ବଡ଼ ପ୍ରସ୍ରବଣ ନଦୀ କେଉଁଠି? Option A Brahmaputra, option B Gomti, option C Ganga, option D Chambal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରହ୍ମପୁତ୍ର। ଭାରତ ନାମର ଉତ୍ପତ୍ତି ପ୍ରାଚୀନ କାଳରେ କେଉଁ ମହାନ ରାଜା ସହିତ ଜଡ଼ିତ? Option A Maharana Pratap, option B Chandragupta, option C Ashoka, option D Bharat Chakraborty. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଶୋକା। ଭାରତର ସବୁଠୁ ଉଚ୍ଚତମ ଦୁର୍ଗ କେଉଁଠି? Option A Charminar, option B Qutub Minar, option C Sewing Minar, option D Shahid Minar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁତୁବ ମିନାର। ଭାରତର ସବୁଠୁ ବଡ଼ ବନ୍ଦର କେଉଁଠି? Option A Bhakra Dam, option B Indira Sagar Dam, option C Hirakud Dam, option D Nagarjuna Sagar Dam. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହୀରାକୁଦ ଡ୍ୟାମ୍। ଭାରତର ସବୁଠାରୁ ଲମ୍ବା ଟନେଲ ହେଉଛି? Option A Chenani Naishari tunnel, option B Jawahar tunnel, option C Malikuda tunnel, option D Konser tunnel. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚେନାନୀ ନାଇସାରୀ ଟନେଲ। ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? Option A 1917, option B 1915, option C 1916, option D 1925। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1916। ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟର ନାମ କ'ଣ? ଅପସନ୍ ଏ ଶ୍ରୀ ପଦ୍ମାବତୀ ମହିଳା ବିଶ୍ୱବିଦ୍ୟାଳୟ, ଅପସନ୍ ବି SNDT ମହିଳା ବିଶ୍ୱବିଦ୍ୟାଳୟ, ଅପସନ୍ ସି ବନସ୍ଥାନୀ ବିଦ୍ୟାପୀଠ, ଅପସନ୍ ଡି LSR ମହିଳା ବିଶ୍ୱବିଦ୍ୟାଳୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି SNDT ମହିଳା ବିଶ୍ୱବିଦ୍ୟାଳୟ। ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? Option A Delhi, option B Kolkata, option C Mumbai, option D Bangalore. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁମ୍ବାଇ। ଭାରତର ପ୍ରଥମ ମହିଳା IPS କିଏ? Option A Sarojini Naidu, option B Kiran Devi, option C Vimala Devi, option D Mother Teresa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କିରଣ ଦେବୀ। ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି କିଏ? Option A Uma Bharti, option B Sushmita Sen, option C M Pratibha Bibi, option D Karnam Malleswari. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏମ୍ ପ୍ରତିଭା ବିବି। ସ୍ୱାଧୀନତା ଭାରତର ପ୍ରଥମ ରାଜ୍ୟପାଳ କିଏ ଥିଲେ? Option A Lord Canning, option B Lord Mountbatten, option C Lord Dufferin, option D Lord Lytton. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲର୍ଡ଼ ମାଉଣ୍ଟବ୍ୟାଟେନ୍।